ସ୍ୱାମୀଙ୍କ ଉପସ୍ଥିତିରେ ଥାନାରେ ବିବାହ କଲେ ଫେରାର୍ ଦିଅର-ଭାଉଜ। କୌଣସି ବେଦୀ ନାହିଁ କି ବ୍ରାହ୍ମଣ ମନ୍ତ୍ରପାଠ ନାହିଁ। ଥାନାରେ ପରସ୍ପରକୁ ଫୁଲମାଳ ପିନ୍ଧାଇଥିଲେ ପ୍ରେମୀ ଯୁଗଳ। ସୁବର୍ଣ୍ଣପୁର ସୁବଳୟା ଥାନା ଅଞ୍ଚଳରେ ଏ ଘଟଣା। ଥାନା ଅଧିକାରୀ, ଅନ୍ୟ ପୋଲିସ କର୍ମଚାରୀ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ କରିଛନ୍ତି। ଥାନା ପରିସରରେ ପୋଲିସ ସେମାନଙ୍କର ବିବାହ କରାଉଛି। ଯୁବକ ଜଣକ ମହିଳାଙ୍କ ସମ୍ପର୍କୀୟ ଦିଅର। ଉଭୟଙ୍କ ମଧ୍ୟରେ କିଛି ମାସ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ସପ୍ତାହକ ତଳେ ଉଭୟ ଘରୁ ଫେରାର ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ନ ମିଳିବା ପରେ ସୁବଳୟା ଥାନାରେ ଜଣାଇଥିଲେ। ତେବେ ଖୋଜାଖୋଜି କରି ଉଭୟଙ୍କୁ ଗତ ଗୁରୁବାର ଉଦ୍ଧାର କରିଥିଲା ପୋଲିସ ଟିମ୍। ଉଭୟ ଦିଅର-ଭାଉଜ ପରସ୍ପରକୁ ବିବାହ କରିବାକୁ ଥାନାରେ ଅଡ଼ି ବସିଥିଲେ। ଶେଷରେ ଥାନା ପରିସରରେ ଝିଅର ବାପଘର ଏବଂ ଶାଶୁଘର ସହ ପ୍ରେମିକ ପରମେଶ୍ୱରଙ୍କର ପରିବାର ଲୋକଙ୍କ ଉପସ୍ଥିତିରେ ଉଭୟ ଦିଅର-ଭାଉଜଙ୍କର ବିବାହ କରାଯାଇଥିଲା। ସ୍ୱାମୀଙ୍କ ଉପସ୍ଥିତିରେ ଥାନାରେ ବିବାହ କଲେ ଫେରାର୍ ଦିଅର-ଭାଉଜ। କୌଣସି ବେଦୀ ନାହିଁ କି ବ୍ରାହ୍ମଣ ମନ୍ତ୍ରପାଠ ନାହିଁ। ଥାନାରେ ପରସ୍ପରକୁ ଫୁଲମାଳ ପିନ୍ଧାଇଥିଲେ ପ୍ରେମୀ ଯୁଗଳ। ସୁବର୍ଣ୍ଣପୁର ସୁବଳୟା ଥାନା ଅଞ୍ଚଳରେ ଏ ଘଟଣା। ଥାନା ଅଧିକାରୀ, ଅନ୍ୟ ପୋଲିସ କର୍ମଚାରୀ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ କରିଛନ୍ତି। ଥାନା ପରିସରରେ ପୋଲିସ ସେମାନଙ୍କର ବିବାହ କରାଉଛି। ଯୁବକ ଜଣକ ମହିଳାଙ୍କ ସମ୍ପର୍କୀୟ ଦିଅର। ଉଭୟଙ୍କ ମଧ୍ୟରେ କିଛି ମାସ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ସପ୍ତାହକ ତଳେ ଉଭୟ ଘରୁ ଫେରାର ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ନ ମିଳିବା ପରେ ସୁବଳୟା ଥାନାରେ ଜଣାଇଥିଲେ। ତେବେ ଖୋଜାଖୋଜି କରି ଉଭୟଙ୍କୁ ଗତ ଗୁରୁବାର ଉଦ୍ଧାର କରିଥିଲା ପୋଲିସ ଟିମ୍। ଉଭୟ ଦିଅର-ଭାଉଜ ପରସ୍ପରକୁ ବିବାହ କରିବାକୁ ଥାନାରେ ଅଡ଼ି ବସିଥିଲେ। ଶେଷରେ ଥାନା ପରିସରରେ ଝିଅର ବାପଘର ଏବଂ ଶାଶୁଘର ସହ ପ୍ରେମିକ ପରମେଶ୍ୱରଙ୍କର ପରିବାର ଲୋକଙ୍କ ଉପସ୍ଥିତିରେ ଉଭୟ ଦିଅର-ଭାଉଜଙ୍କର ବିବାହ କରାଯାଇଥିଲା।